ଜାଡ଼ରେ ଜଡ଼ସଡ଼ ସାରା ରାଜ୍ୟ। ଉତ୍ତରରୁ ଆଭ୍ୟନ୍ତରୀଣ, ଉପକୂଳରୁ ପଶ୍ଚିମ, ଶୀତରେ ଥରୁଛି ସମଗ୍ର ଓଡ଼ିଶା। 3 ଦିନ ବହୁ ସ୍ଥାନରେ ରାତିର ପାରଦ ଆହୁରି କମିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାତିରେ ଅସହ୍ୟ ଥଣ୍ଡା ସାଙ୍ଗକୁ ସକାଳ 9ଟା ଯାଏଁ ବହୁ ସ୍ଥାନରେ କୁହୁଡ଼ି ରହୁଛି। ଶୀତ ଲାଗି ରହୁଥିବାରୁ ଲୋକେ ନିଆଁ ଜାଳି ବସି ରହୁଛନ୍ତି। ଏନେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ରାଜ୍ୟରେ ଜାଡ଼ ବଢ଼ିବାରେ ଲାଗିଛି, ତେବେ ପାଣିପାଗ ବିଭାଗ କ'ଣ ସୂଚନା ଦେଉଛି ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ଶୀତ ବଢ଼ିବ?
ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଉଦିତ, ଯଦି ବିଗତ ଏକ ସପ୍ତାହ ଧରି ଆପଣ ଦେଖୁଥିବେ ଆଞ୍ଚଳିକ ପାଣିପାଗ ବିଭାଗର ଯେଉଁ ତଥ୍ୟ ରହିଛି, ତେବେ ରାଜ୍ୟରେ ପ୍ରତ୍ୟେକ ଦିନ ପାଖାପାଖି 10ରୁ ଅଧିକ ଜିଲ୍ଲାରେ ତାପମାତ୍ରା ଯାହା ରହିଛି ତାହା 10 ଡିଗ୍ରୀ ତଳକୁ ରହୁଛି ଏବଂ ପାଣିପାଗ ବିଭାଗ ତରଫରୁ ମଧ୍ୟ ସେଇ ସମାନ ଆକଳନ କରାଯାଉଛି। ଆପଣଙ୍କୁ କହିପାରିବି ଯେ ଆଗକୁ ମଧ୍ୟ ଏହି ଥଣ୍ଡାର ପ୍ରଭାବ ଅଧିକ ଜାରି ରହିବ ଏବଂ ଯାହା କୁହାଯାଉଛି, ବିଶେଷ କରି ଚାରୋଟି ଜିଲ୍ଲା ପାଇଁ ଯଦି ମୁଁ ଆପଣଙ୍କୁ କହୁଛି, ତେବେ ମୟୂରଭଞ୍ଜ, ଅନୁଗୁଳ, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼, ଏଇ ଚାରୋଟି ଜିଲ୍ଲା ପାଇଁ ସିଭିୟର କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଉ 10ଟି ଜିଲ୍ଲା ପାଇଁ ସ୍ୱଳ୍ପରୁ ମଧ୍ୟମ ଧରଣର, ଆପଣଙ୍କୁ କହିପାରିବି ସ୍ୱାଭାବିକ ତାପମାତ୍ରା ଠାରୁ ଯଥେଷ୍ଟ କମ୍ ତାପମାତ୍ରା ରହିବ ରାତି ସମୟରେ, ଏଭଳି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ମୋଟାମୋଟି ଯଦି ଆପଣ ଦେଖିବେ, ପୁରା ଜିଲ୍ଲାରେ, ପୁରା ରାଜ୍ୟରେ ଥଣ୍ଡାର ପ୍ରକୋପ ଯଥେଷ୍ଟ ବେଶୀ ରହିଛି। କିନ୍ତୁ ଯଦି ଆମେ ଦେଖୁଛେ, ତେବେ ଚାରୋଟି ଜିଲ୍ଲାରେ ସିଭିୟର କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଥିପାଇଁ କି ସେଇ ଜିଲ୍ଲାଗୁଡ଼ିକର ଅରେଞ୍ଜ ଆଲର୍ଟ କରାଯାଇଛି ଏବଂ ତା ବାଦ 10ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ 10ଟି ଜିଲ୍ଲାରେ ସ୍ୱାଭାବିକ ତାପମାତ୍ରା, ଅର୍ଥାତ୍ ଦିନର ତାପମାତ୍ରା ଠାରୁ ରାତିର ତାପମାତ୍ରା ପାଖାପାଖି 2ରୁ 3 ଡିଗ୍ରୀ କମ୍ ରହୁଥିବା ବେଳେ ଚାରୋଟି ଜିଲ୍ଲା ଅନୁଗୁଳ, ସୁନ୍ଦରଗଡ଼, ଯେଉଁ ଜିଲ୍ଲାଗୁଡ଼ିକ କଥା ମୁଁ ଆପଣଙ୍କୁ କହିଲି, ସେଇ ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ତାପମାତ୍ରା ଠାରୁ ରାତିରେ ତାପମାତ୍ରା ଯାହା ରହିଛି 7ରୁ 8 ଡିଗ୍ରୀ କମ୍ ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଉଛି। ଏବଂ ମୁଖ୍ୟ କଥା ହେଉଛି, ଯାହା ପାଣିପାଗ ବିଭାଗର ଆକଳନ କହୁଛି ଯେ ଯେହେତୁ ଓଡ଼ିଶା ଉପରକୁ ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ତାରି ପ୍ରଭାବରେ ହିଁ ବର୍ତ୍ତମାନ ଥଣ୍ଡାର ପ୍ରକୋପ ବଢ଼ୁଛି ଏବଂ ଦିନ ସମୟରେ ହାଲକା ପବନ ମଧ୍ୟ ରହୁଛି, ଯେଉଁଥିପାଇଁ ଶୀତର ମାତ୍ରା ଅଧିକ ବଢ଼ୁଛି। ଏବଂ ଯାହା କୁହାଯାଉଛି, ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଏଇଭଳି କୋଲ୍ଡ ୱେଭ୍ କଣ୍ଡିସନ ଜାରି ରହିବ ଏବଂ ଏଇଭଳି ଶୀତର ମାତ୍ରା ପୁରା ରାଜ୍ୟରେ ଲାଗି ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ପୁରା ସୂଚନା ଦେଉଥିଲେ ରାଜ୍ୟରେ ପାଣିପାଗ ବର୍ତ୍ତମାନ କିଭଳି ଅଛି ଏବଂ ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ଦିଆଯାଇଛି କି କିଛି ରାଜ୍ୟ ପାଇଁ, କିଛି ଜିଲ୍ଲା ପାଇଁ ବର୍ତ୍ତମାନ ଶୀତକୁ ନେଇକି ସତର୍କ ସୂଚନା ଜାରି କରାଯାଇଛି।